ସୁନ୍ଦରପୁର ଗାଁରେ ଶୁଭରାଜ ଆଉ ତା ସ୍ତ୍ରୀ ପବିତ୍ରା ଦୁଇ ସ୍ୱାମୀ ସ୍ତ୍ରୀ ରହୁଥିଲେ ଏବଂ ତାଙ୍କର ଗୋଟିଏ ବୋଲି ଝିଅ ଇତି ଥିଲା। ସେମାନେ ବହୁତ ଧନୀ ହୋଇଥିବାରୁ ଇତିକି ଗୋଟିଏ ବଡ଼ କଲେଜରେ ପଢ଼ାଉଥିଲେ। ଇତି ସେଇ କଲେଜରେ ଆରବ ବୋଲି ପିଲାଟିକୁ ଭଲ ପାଇ ବସେ। ଇତି ତା ବାପା ମାଆର ଗୋଟିଏ ବୋଲି ଝିଅ ହେତୁ ତାର କୌଣସି କଥାକୁ କାଟି ପାରୁନଥିଲେ। ଥରେ ଇତି ଆରବକୁ କୁହେ, ଆରବ, ଆଉ କେତେ ଦିନ ଏମିତି ରହିବା? ଆମ ବାହାଘର ବିଷୟରେ ତୁମ ଘର କହିଦିଅ। ସେଇଠୁ ଆରବ କୁହେ, ହଁ ଇତି, ହେଲେ ମୋର ଗୋଟିଏ ଭଲ ଜବ୍ ଲାଗିଯାଉ, ତାପରେ ବାହାଘର ବିଷୟରେ କହିବି। ସେଇଠୁ ଇତି କୁହେ, ଆରବ, ମୋର ତୁମ ଉପରେ ବହୁତ ବିଶ୍ୱାସ ଅଛି, ଦିନେ ନା ଦିନେ ତୁମେ ନିହାତି ଜବ୍ କରିବ। ଦିନେ ଇତି ତା ମା ବାପାଙ୍କ ପାଖରେ ଆରବର ଭଲ ପାଇବା କଥା କହିଲା ଆଉ ତା ମା ବାପା ଇତିର କଥାରେ ରାଜି ହୋଇଗଲେ। ଏବଂ ସେପଟେ ଆରବ ତା ମା ଦାମିନୀ ପାଖରେ ଇତିକୁ ବିବାହ କରିବ ବୋଲି କହିଲା, କିନ୍ତୁ ଦାମିନୀ ଆରବର କଥାକୁ ରାଜି ହୋଇଗଲା ଆଉ କହିଲା, ଇତିକୁ କେବଳ ବୋହୂ ନୁହେଁ, ମୋ ଝିଅ ଭଳି ମାନିବି। ତାପରେ କିଛି ଦିନ ପରେ ଇତି ଆଉ ଆରବର ପରିବାର ଇତି ଆରବର ବାହାଘର କରିଦେଲେ। ଆଉ ଇତି ଯେତେବେଳେ ବୋହୂ ହୋଇ ଆସିଲା, ଦାମିନୀ ଇତିକୁ କୁହେ, ଇତି, ତୁ ମୋ ବୋହୂ ନୁହେଁ, ତୁ ମୋ ଝିଅ, ଆଜିଠୁ ମୋ ଝିଅ ଭଳି ରହିବୁ। ତାପରେ ଇତି ଦାମିନୀର କଥା ଶୁଣି ତାକୁ କୁଣ୍ଢେଇ ପକାଇଲା। ହଠାତ୍ ଦିନେ ଆରବର ଅଫିସରୁ ଗୋଟିଏ କଲ୍ ଆସିଲା। ସେଇଠୁ ଆରବ ସଙ୍ଗେ ସଙ୍ଗେ ଅଫିସକୁ ଚାଲିଗଲା। ସେଠି ଯାଇ ଦେଖିଲା ତା ଅଫିସରେ ନିଆଁ ଲାଗିଯାଇଛି। ସେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିବାରୁ ସେ ମଧ୍ୟ ନିଆଁରେ ଜଳିଗଲା। ସେଇଠୁ ଇତି ଆଉ ଦାମିନୀ ଆରବର ଏମିତି ଖବର ପାଇ ସେଠାକୁ ଗଲେ। ଆଉ ସେଠି ପହଞ୍ଚିଲା ପରେ ଆରବର ଏମିତି ଅବସ୍ଥା ଦେଖି ବହୁତ କାନ୍ଦିଲେ। ଆଉ କିଛି ସମୟ ପରେ ଆରବର ଶବ ସତ୍କାର କରିଦେଲେ। ହେଲେ ଇତି ଆରବକୁ ମନେ ପକାଇ ବହୁତ କାନ୍ଦୁଥାଏ। କିନ୍ତୁ ଦାମିନୀ ଇତିର ଏମିତି ଅବସ୍ଥା ଦେଖି ଇତିର ଦ୍ୱିତୀୟ ବିବାହ କରିବ ବୋଲି ଚିନ୍ତା କଲା। କିନ୍ତୁ ଇତି ଆରବର ସ୍ଥାନ ଆଉ କାହାକୁ ଦେଇପାରିବନି ବୋଲି କହିଲା। କିନ୍ତୁ ଦାମିନୀ ବହୁତ ବୁଝାଇଲା ପରେ ଇତି ଦ୍ୱିତୀୟ ବିବାହ ପାଇଁ ରାଜି ହୋଇଗଲା। ଆଉ ତାପରେ ଦାମିନୀ ଇତିର ଦ୍ୱିତୀୟ ବିବାହ ଆଦିତ୍ୟ ସହିତ କରିଦେଲା।